ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମନି ପର୍ସରେ ଏଇ ଗୋଟିଏ ଜିନିଷ ରଖିଦିଅନ୍ତୁ, ପର୍ସରେ ସଦାସର୍ବଦା ଟଙ୍କା ଭରା ରହିବ। ଆଜିର ଏହି ଅଧ୍ୟାୟରେ ଆସନ୍ତୁ ଜାଣିବା, ଏ ବିଷୟ ଉପରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣ ଦେଖିଥିବେ କିଛି ଲୋକ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବେ, କିନ୍ତୁ ସେ ସବୁବେଳେ ଋଣ କରଜରେ ବୁଡ଼ି ରହିଥିବେ। ଆପଣ ଯଦି ତାଙ୍କୁ ଏ ବିଷୟରେ ପଚାରିବେ, ସେ ଉତ୍ତର ଦେଇଥାନ୍ତି, ପଇସା କ'ଣ ହେଉଛି ଆମେ ବି ଜାଣିପାରୁନୁ, ସବୁବେଳେ ତ ନିଅଣ୍ଟ। ଆଉ କିଛି ଲୋକ ବହୁତ କମ୍ ରୋଜଗାର କରି ବହୁତ କିଛି ଏପରି କିଛି ଉନ୍ନତି କରିଥାନ୍ତି ଯେ କେହି ବି କହିଥାନ୍ତି, ଏତେ କମ୍ ପଇସାରେ ଏସବୁ କିପରି ସମ୍ଭବ ହୋଇପାରୁଛି? ଏହା କେବଳ ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ହିଁ ସମ୍ଭବ ହୋଇପାରୁଛି। ମା ଲକ୍ଷ୍ମୀଙ୍କ କରୁଣା ନ ରହିଲେ କୋଟି କୋଟି ଟଙ୍କା ରୋଜଗାର କଲେ ମଧ୍ୟ ସେ ଟଙ୍କା କୁଆଡ଼େ ଉଭାନ ହୋଇଯାଏ, ତାହା ନିଜେ ମଧ୍ୟ ଆପଣ ଜାଣିପାରିବେ ନାହିଁ। ତେଣୁ ଜୀବନରେ ଧନ ଅର୍ଜନ କରିବା, ଧନ ପ୍ରାପ୍ତି ହେବା, ଜୀବନରେ ଜଣେ ଧନିକ ଶ୍ରେଣୀର ବ୍ୟକ୍ତି ରୂପେ ଗଣା ହେବାକୁ ହେଲେ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଯେଉଁଠି ଧନ ଏକାଠି ରଖାଯାଇଥାଏ, ଯେଉଁଠି ଟଙ୍କା ପଇସା ଏକାଠି କରି ରଖାଯାଇଥାଏ, ସେ ସ୍ଥାନ ମା ଲକ୍ଷ୍ମୀଙ୍କ ସ୍ଥାନ। ଆମେ ଟ୍ରେଜେରୀ ହେଉ, କ୍ୟାସ୍ ବକ୍ସ ହେଉ, ମନି ପର୍ସ ହେଉ, ଆମେ ଟଙ୍କା ଏସବୁ ସ୍ଥାନରେ ରଖିଥାଉ। ଏସବୁ ସ୍ଥାନରେ ମା ଲକ୍ଷ୍ମୀ ଅବସ୍ଥାନ କରିଥାନ୍ତି। ତେଣୁ ମା ଲକ୍ଷ୍ମୀ ଯେଉଁଠାରେ ଅବସ୍ଥାନ କରିଥାନ୍ତି, ସେ ସ୍ଥାନକୁ ଆମେ ଏପରି ଭାବେ ରଖିବା ଉଚିତ, ଯାହାଦ୍ୱାରା ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଯାହାଦ୍ୱାରା ଧନ ଆକର୍ଷିତ ହୋଇ ଆମ ପାଖକୁ ଆସେ। ଆଜିର ଭିଡ଼ିଓଟିରେ ଜାଣିବା ମନି ପର୍ସରେ କେଉଁ ଜିନିଷ ରଖିଲେ ମନି ପର୍ସରେ ସଦାସର୍ବଦା ଟଙ୍କା ପଇସାରେ ଭରା ରହିଥାଏ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ମନି ପର୍ସରେ ଆମେ ଯେଉଁଥିରେ ଟଙ୍କା ପଇସା ରଖିଥାଉ, ମନି ପର୍ସ ଅର୍ଥାତ ଟଙ୍କା ଥଳି ବା ଟଙ୍କା ମୁଣା ଆପଣ ଯାହା କହିପାରନ୍ତି। ଆମେ ସକାଳଠାରୁ ରାତି ପର୍ଯ୍ୟନ୍ତ ମନି ପର୍ସର ବ୍ୟବହାର କରିଥାଉ। ତେଣୁ ସର୍ବଦା ସୁନ୍ଦର ଏବଂ ସଫା ସୁତୁରା ଥିବା ମନି ପର୍ସ ବ୍ୟବହାର କରାଯିବା ଉଚିତ। ଚିରାଫଟା ମନୀ ପର୍ସ ଆଦୌ ବ୍ୟବହାର କରିବେ ନାହିଁ। ଟଙ୍କା ବ୍ୟତୀତ ଏଥିରେ ଅନ୍ୟ କୌଣସି ଜିନିଷ ରଖିପାରିବେ ନାହିଁ। ଯଦି ଆପଣ ପାରୁଛନ୍ତି, ATM କାର୍ଡ଼ଟିକୁ ରଖିପାରିବେ, ଅନ୍ୟ କୌଣସି ଜିନିଷ ରଖିବା ଉଚିତ ହେବ ନାହିଁ। ଦର୍ଶକ ବନ୍ଧୁ, ମନି ପର୍ସକୁ କେବେ ଖାଲି ରଖିବେ ନାହିଁ। କିଛି ଯଦି ନହେଲେ ମଧ୍ୟ ଗୋଟିଏ ଟଙ୍କା ମଧ୍ୟ ଏଥିରେ ରଖିବେ, କେବେ ଖାଲି କରିବେ ନାହିଁ। ମନି ପର୍ସକୁ ଯେତେବେଳେ ବ୍ୟବହାର କରୁଛନ୍ତି, ସେତେବେଳେ ଏହାକୁ ମୁଣ୍ଡରେ ମାରି, ପ୍ରଥମେ ମୁଣ୍ଡରେ ମାରି ତା ଭିତରୁ ପଇସା ବାହାର କରନ୍ତୁ ଏବଂ ପଇସା ପେମେଣ୍ଟ କରିସାରିବା ପରେ ମୁଣ୍ଡରେ ମାରିକିରି ଏହାକୁ ପୁଣି ପକେଟ୍ ଭିତରେ ରଖନ୍ତୁ, ଯାହାଦ୍ୱାରା କି ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା, ଯେକୌଣସି ଶୁକ୍ରବାର ଦିନ ଆପଣ ସ୍ନାନ କରିସାରିବା ପରେ ଗୋଟିଏ ନିଖୁଣ ପାନପତ୍ର ନେଇ ସେଥିରେ ଚନ୍ଦନରେ 8 ଲେଖି ମନି ପର୍ସ ମଧ୍ୟରେ ରଖିଦିଅନ୍ତୁ। ଦେଖିବେ, କେବେ ହେଲେ ଆପଣଙ୍କର ମନି ପର୍ସ ଖାଲି ରହିବ ନାହିଁ। ମା ଲକ୍ଷ୍ମୀଙ୍କ କୃପାରୁ ସଦାସର୍ବଦା ଆପଣଙ୍କର ମନି ପର୍ସରେ ଟଙ୍କା ଭରା ରହିବ। ଏବଂ ଏହା ଏଇ 8 ନମ୍ବରକୁ ଆପଣ ପାନପତ୍ରରେ ଲେଖିବା ଦ୍ୱାରା ଆପଣଙ୍କ ପାଖକୁ ଟଙ୍କା ଟାଣି ହୋଇ ଆସିବ। ଏହି 8 ନମ୍ବର ହେଉଛି ଏଭଳି ଗୋଟିଏ ଶକ୍ତିଶାଳୀ ଆଞ୍ଜେଲ ନମ୍ବର। ଏହା ଗୋଟିଏ ପଜିଟିଭ୍ ବା ଯୁଗ୍ମ ନମ୍ବର, ଯିଏକି ସଫଳତାର ପ୍ରତିନିଧିତ୍ୱ କରିଥାଏ, ଯାହାକୁ ଆମେ ଇନଫିନିଟି ସିମ୍ବଲ, ଅର୍ଥାତ ଯାହାର ସୀମା କିଛି ନଥାଏ, ଯାହାକୁ ଆମେ ଲିମିଟଲେସ୍ ବୋଲି ଇଂଲିଶରେ କହିଥାଉ, ଯାହା ସମୃଦ୍ଧି ବୃଦ୍ଧିର କାରଣ ହୋଇଥାଏ। ଦର୍ଶକ ବନ୍ଧୁ, ଏହି ଉପାୟଟିକୁ କରି ଆପଣ ଦେଖନ୍ତୁ, ଆପଣ ଏହାଦ୍ୱାରା କିପରି ରେଜଲ୍ଟ ଏହାର ପାଇଲେ ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।